ନମସ୍କାର ସମସ୍ତଙ୍କୁ, welcome to Itu Good Life. ମୁଁ ଇତୁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ସକାଳୁ ପୁରା ବର୍ଷାର ହିଁ ବର୍ଷା, ପୁରା ମାହୋଲଟା ପୁରା ଥଣ୍ଡା ଥଣ୍ଡା ଥିଲା। ତ ସେଥିପାଇଁକା ମୁଁ ଉଠିଗଲି। ଉଠିକି ମୁଁ କ'ଣ କଲି କ'ଣ ନାହିଁ ତା ଦେଖାଉଛି। ଏଠି ମୁଁ ଚା କରିବା ପାଇଁକା ଆସିଗଲି। ଗ୍ୟାସ୍ ଲଗେଇକି ଚାହାରେ ଚିନି, ଲୁଣ, ଚା ପତି ପକାଇଦେଲି। ଚା ମୋର ହେଇଗଲା ରେଡ଼ି। ବାପା ଆଉ ମା ପାଇଁକା ନେଇ ଆସିଲି। ଏଠି ମୁଁ କିଛି ପାଣି ଆଣିକି ଗରମ କରିଦେଲି, ସେଥିରେ ଲେମ୍ବୁ ଗୋଟେ ଚିପୁଡ଼ିକି ପିଇଲି। ଏଇଟା ହେଉଛି ମୋର ମର୍ଣ୍ଣିଂର ଡେଲି ରୁଟିନ୍। ଆଜି ହେଉଛି ଆମ ଭାରତର ଗର୍ବ ଓ ଗୌରବର ଦିନ, ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ପବିତ୍ର ଦିନରେ ଦେଶ ପାଇଁ ବଳିଦାନ ଦେଇଥିବା ସମସ୍ତ ବୀର ଶହୀଦମାନଙ୍କୁ ଶତ ଶତ ନମନ। ଏଠି ଆମ ଗାଁର ସ୍କୁଲ ଛୁଆଙ୍କୁ ଦେଖିକି ମୋତେ ମୋ ସ୍କୁଲ କଥା ମନେ ପଡ଼ିଗଲା। ମୁଁ ବି ଏମିତି ଦିନେ ପତାକା ଧରିକି ଯାଉଥିଲି, ଇଏ କରୁଥିଲି। ତ ଆପଣମାନଙ୍କୁ ହେଉଛି କାହାର ଏମିତି ଏଇସବୁ ଦେଖିକି ସ୍କୁଲ କଥା ମନେ ପଡ଼ିଯାଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ମାନେ ଆଜି ହେଉଛି ଅଗଷ୍ଟ 15, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣଙ୍କୁ ହେଉଛି କାହାକୁ କାହାକୁ ମନେ ପଡ଼ୁଛି ସ୍କୁଲ କଥା? ସ୍କୁଲ ଛୁଆବେଳେ ହେଉଛି ଆମେ ଯାଉଥିଲେ, ପତାକା ଧରିକି ଯାଉଥିଲେ, ପତାକା ଉତ୍ତୋଳନ ହେଉଥିଲା, ଲାଇନ୍ ହେଇକି line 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 by line ଆମେ ଯାଉଥିଲେ। ତାପରେ ଆମ ଡିବେଟ୍ ହେଉଥିଲା, ଗୀତ ଗାଉଥିଲେ, ବହୁତ ସାରା ମଜାମସ୍ତି କରୁଥିଲେ, ତାପରେ ଆସୁଥିଲେ। କାହାକୁ କାହାକୁ ମନେ ପଡ଼ୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସେଉ ବୁନ୍ଦି, ଗଜା ଏସବୁ ଖାଉଥିଲେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ବି ଜଣେଇବେ। ଦ୍ୱାରା ଦେଖୁଛନ୍ତି ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ କେମିତିକା ଭିଡ଼ିଓ ପସନ୍ଦ ଲାଗୁଛି, କ'ଣ କରୁଛି, ସେଇଟା ବି ମୋତେ କୁହନ୍ତୁ। ମୁଁ ସେଇଭଳିଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି।
ଏଠି ମୁଁ ଭାତ ବସେଇଦେଲି। ତାପରେ ବାପା ଆଣିଥିଲେ ବଟମ୍ ଛତୁ, ତା ପାଇଁକା ଛତୁ ପାଇଁକା ପ୍ରିପାରେସନ୍ କରିବା ଆରମ୍ଭ କରିଦେଲି। ଛତୁକୁ ମୁଁ ଭଲସେ ଧୋଇଦେଲି। ତାପରେ ସୋରିଷ, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ମୁଁ ଛତୁ ଆଉ ଆଳୁକୁ ଭଲସେ ଧୋଇକି କାଟି ନେଇଥିଲି। ତାପରେ ଡାଲି ବି ମୋର ହେଇଗଲାଣି ରେଡ଼ି। ବାଇଗଣକୁ ଭଲସେ କାଟିକି ଆଉ ଧୋଇକି ତାକୁ ଭଜା କରିବା ପାଇଁକା ପକେଇଲି କଡ଼େଇରେ। ଭଜା ବି ମୋର ହେଇଗଲାଣି ପୁରା ରେଡ଼ି। କୁ ଭଲସେ ଭାଜିକି ଛତୁ ବି ପକେଇଦେଲି। ଭାଜି ସାରିଲା ପରେ ମସଲା ବି ବସେଇଦେଲି। ଛତୁକୁ ପକେଇକି ଟିକେ କଷି ସାରିଲା ପରେ ପାଣି ପକେଇକି ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମା ପାଇଁକା ଖାଇବା ବାଢ଼ିଦେଲି। ମୁଁ ଯାହା ଯାହା ସବୁ କରିଥିଲି, ଭାତ, ଡାଲି, ଛତୁ ତରକାରୀ, ବାଇଗଣ ଭଜା, ଆଉ ତାର ଲଙ୍କା ଲୁଣ ନହେଲେ ତ ସେ ଭାତ ହିଁ
ବୁଲି ବୁଲି ଏଟା କ'ଣ ଧରିଛୁ? ପାଉଡର ଦେଲି ଟିକେ। ହେଁ, ଏଇଟା କ'ଣ? ମିଛେ।
ଏଠି ମୁଁ ଗାଧେଇ ଖାଇକି ସବୁ କିଛି ବାସନ ମାଜିଦେଲି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।